Friends, welcome my channel M A Study Center. ପିଲାମାନେ ଦେଖ, ଆଜି ଏ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ଯଦି ଥମ୍ବନେଲ୍ ଦେଖୁଥିବେ, ସେଇଥିରେ ମୁଁ ଲେଖିଛି ଯେ ଆମର ବର୍ତ୍ତମାନ ଯିଏ ଓଡ଼ିଶାର ମୁଖିଆ ବା ଓଡ଼ିଶା ପୋଲିସ ଯିଏ ଡିଜି ଭାବେ ନିଯୁକ୍ତି ହେଲେ, ଡିଜି ଭାବେ ନିଯୁକ୍ତି ହେଲା ପରେ ଆମର କ'ଣ ଏହା ପ୍ରତି ରହୁଛି, ମାନେ କ'ଣ ନା ଓଡ଼ିଶା ପୋଲିସର ଯେଉଁ ଅପକମିଂ ଭ୍ୟାକେନ୍ସି ଅଛି, ଆପଣଙ୍କର ଓଏସ୍ଏପି ହେଉ ବା ଆପଣଙ୍କର ଆଇଆର୍ବି ହେଉ ବା ପିଏମ୍ଟି ହେଉ ବା ଏସ୍ଆଇ ପୋଲିସ 2024, ଏସବୁ କେବେ ଆପଣଙ୍କର ଭ୍ୟାକେନ୍ସି ବାହାରିବ, ଏହି ରିଗାର୍ଡ଼ିଂ ଟୋଟାଲି ଭିଡ଼ିଓଟି ଆପଣଙ୍କୁ 5ରୁ 7 ମିନିଟ୍ କହିବି। ତା ପୂର୍ବରୁ ପିଲାମାନେ, ମୁଁ ବହୁତ ଦିନ ପରେ ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ତେଣୁକରି ଏ ଭିଡ଼ିଓଟା ଯାହାକୁ ଭଲ ଲାଗିବ ସମସ୍ତେ ଏହାକୁ ସେୟାର କର। ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ସମସ୍ତେ ଟିକେ ସବସ୍କ୍ରାଇବ୍ କର। ପିଲାମାନେ, ଆଉ ଗୋଟିଏ କଥା କହୁଛି, ଯେଉଁମାନେ ଭାବୁଛ ନାଇଁ ଏଇ ଭିଡ଼ିଓ ଦେଖିକି ମୋର କିଛି ଲାଭ ନାହିଁ, ଆପଣ ଡାଇରେକ୍ଟ ସ୍କିପ୍ କରିଦିଅନ୍ତୁ, କିଛି ଭିଡ଼ିଓ ଦେଖିବାର ଦରକାର ନାହିଁ। ତା ଅପେକ୍ଷା ଆପଣ ନିଜର ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ଏ ଭିଡ଼ିଓରୁ ମୋତେ କିଛି ହେଲ୍ପଫୁଲ୍ ହେବ, ସେଇମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଛି ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। ମୋର ଉଦ୍ଦେଶ୍ୟ ଯେ ମୁଁ ଆପଣଙ୍କୁ ଭ୍ରମିତ କରିବି ସେଇଟା ନୁହଁ। ମୋର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମୁଁ କିଛିଟା ଇନଫର୍ମେସନ୍ ଦେବି ଯେଉଁଟା ଆପଣଙ୍କୁ କାର୍ଯ୍ୟରେ ଆସିବ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ ପିଲାମାନେ? ବର୍ତ୍ତମାନ ଆମେ 2023, ଇଏ ହେଲା କେତେ ନା 2024। ଆମେ ଦେଖୁଥିଲେ 2023 ଡିସେମ୍ବର ସୁଦ୍ଧା ଯେହେତୁ ଆପଣଙ୍କର କ'ଣ ବାହାରିଯିବ ନା ଓଏସ୍ଏପି, ଆଇଆର୍ବି, ଯେଉଁଟା ଆମେ କହୁଛେ ବାଟାଲିୟନ୍ ପୋଲିସ ବାହାରିଯିବାର ଥିଲା। ତାପରେ କ'ଣ ହେଲା ନା ଡିସେମ୍ବର ମାସ କମ୍ପ୍ଲିଟ୍ ହେଇଗଲା। ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ତାପରେ ଆମର ଗୋଟେ ନେକ୍ସଟ ଆଶା ମନରେ ଆସିଲା କ'ଣ ନା ହୁଏତ ଜେନେରାଲ ଇଲେକ୍ସନ୍, ଏଇ ଯେଉଁ ଜେନେରାଲ ଇଲେକ୍ସନ୍ ଆପଣଙ୍କର ଏପ୍ରିଲ ମାସରେ ହେଲା, ତାହା ପୂର୍ବରୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବା ପୂର୍ବରୁ ଏଇଟା ବାହାରିଯିବାର ଥିଲା। କିନ୍ତୁ ଏହା ମଧ୍ୟ ହେଲାନି। ତାପରେ ଆମର କ'ଣ ହେଲା ଆଶା ନା ଜେନେରାଲ ଇଲେକ୍ସନ୍ ସରିଗଲା, ସରକାର ଚେଞ୍ଜ ହେଲେ। ସରକାର ଚେଞ୍ଜ ହେଲା ବେଳେ ଆମ ମନରେ ମଧ୍ୟ ଆଶା ଥିଲା, ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, କ'ଣ ନା ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଲା, ସିଏ ଶୀଘ୍ର ଓଏସ୍ଏପି, ଆଇଆର୍ବି ବା ଓଡ଼ିଶା ପୋଲିସ ଯାହା ସବୁ ଭ୍ୟାକେନ୍ସି ଅଛି ସିଏ ଖୁବ୍ ଶୀଘ୍ର ବାହାର କରିବା ପାଇଁ ଆମେ ଆମ ମନରେ କ'ଣ ରଖିଲେ ନା ଆଶା ରଖିଲେ। ଏପର୍ଯ୍ୟନ୍ତ ଆମର କ'ଣ ହେଲା ନା ଏ ଆଶାଟା ପୁରା ନିରାଶ ହେଇଗଲା, ମାନେ ଏପର୍ଯ୍ୟନ୍ତ ଇଏ କିଛି ବାହାରିଲାନି। ଏଇ ଯେଉଁ ଏପର୍ଯ୍ୟନ୍ତ ପୋଷ୍ଟ ବାହାରିଲାନି, ଏହା ପାଇଁ ଦାୟୀ କିଏ? ଏହା ପାଇଁ ଦାୟୀ ହେଉଛି ଆମେ ନିଜେ, କେଉଁ ୟୁଟ୍ୟୁବର ନୁହଁ କି କେହି ନୁହଁ, ଆମେ ନିଜେ ଆସ୍ପିରାଣ୍ଟ ଜଣେ ଜଣେ ଦାୟୀ। କ'ଣ ପାଇଁ ନା ଆମେ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ କଲେ, ସେମାନେ ଯାଆନ୍ତୁ, ସେମାନେ କ'ଣ କରନ୍ତୁ, ଆମେ ଓନ୍ଲି ଖାଲି ମୋବାଇଲରେ ଦେଖିଲେ। କିନ୍ତୁ କେହି ଗୋଟେ ଗ୍ରିଭାନ୍ସ ସେଲ୍କୁ ବା ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆମେ ପବ୍ଲିକ୍ ହେଇକି ବା ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗ୍ୟାଦରିଂ ହେଇ ଗୋଟେ ଆମେ ଆମର ଗ୍ରିଭାନ୍ସ ଦେବା, ସେମିତି ଏପର୍ଯ୍ୟନ୍ତ ଆମେ କେହି କିଛି କରିପାରିଲେନି। ସମସ୍ତେ ଖାଲି ପର ଭରସା ରହିଲେ, ସିଏ ଯାଉ ମୁଁ ଦେଖିବି କ'ଣ ହେଉଛି, ଏଇ ଭରସା ଲେଖିଲେ। ବର୍ତ୍ତମାନ ଆଜିର ଭିଡ଼ିଓର ଆପଣ ଜାଣିଛନ୍ତି, ଏଇ ଯେଉଁ ନୂଆ ଡିଜିପି ଯିଏ ଆମର ବର୍ତ୍ତମାନ ଯିଏ କହିଲେ ନା କାଲି ଜଏନ୍ କଲେ, ସିଏ ଆଜି କେଉଁଠି ଯାଇଥିଲେ ନା ଶ୍ରୀମନ୍ଦିର ପୁରୀ। କିଛି ଦିନ ଆପଣ ଦେଖିବେ ପେପରରେ ବାହାରିଥିଲା, ଏଇ ଯେଉଁ ଶ୍ରୀମନ୍ଦିର ପୁରୀ ପାଇଁ ଆପଣ ଯେଉଁ ସ୍ପେଶିଆଲ ବାଟାଲିୟନ୍ ହେଇଥିଲା ଏସ୍ଏସ୍ବି, ଆପଣ ଯେଉଁ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍ କାହା ପାଇଁ ନା ଶ୍ରୀମନ୍ଦିର ପୋଲିସ ପାଇଁ ହେଇଥିଲା, ସିଏ କେବେ ବାହାରିବ ବୋଲି ପେପର ଆର୍ଟିକିଲ୍ ଦେଇଥିଲା। ଏବଂ ସେ ପେପର ଆର୍ଟିକିଲ୍ ଆଜି ଯେତେବେଳେ ଆପଣଙ୍କର ୱାଇ ବି ଖୁରାନିଆ, ଯିଏକି ବର୍ତ୍ତମାନ ଆପଣଙ୍କର ରିସେଣ୍ଟଲି ପୋଲିସ ଡିଜି, ସିଏ ଯାଇଥିଲେ, ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ ଯେ ସାର୍, ଓଡ଼ିଶା ପୋଲିସର ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି ବା ଏଇ ଯେଉଁ ଆପଣଙ୍କର ପୋଲିସର ଯେଉଁ ଆପଣଙ୍କର ସ୍ପେଶିଆଲ ସିକ୍ୟୁରିଟି ଯେଉଁ ଆପଣଙ୍କର ଅଛି କେଉଁଟା ପୁରୀ ପାଇଁ, ଇଏ କେବେ ଆର ବାହାରିବ? ସିଏ କ'ଣ କହିଲେ ନା ଏହାକୁ ମୁଁ ମାନେ କ'ଣ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସେସିଂଟା ଦେଖିକି ଇଏ ଖୁବ୍ ଶୀଘ୍ର ବାହାରିବ ବୋଲି ସେ କହିଲେ। ଯେହେତୁ ଆମର ଗୋଟିଏ ପୁଲିସର ମୁଖିଆ ହେଉଛନ୍ତି କିଏ ନା ଡିଜିପି, ସିଏ ଯଦି କହୁଛନ୍ତି ଖୁବ୍ ଶୀଘ୍ର ଏଇ ୟା ବିରୁଦ୍ଧରେ ବା ଏଇ ଯେଉଁ ଆମର ଅଛି ରିକ୍ରୁଟମେଣ୍ଟ ପ୍ରୋସେସଟା ଆର କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ, ତାମାନେ ଆପଣ ଦେଖନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର କ'ଣ ବାହାରିଛି ନା ଏ ପୋଷ୍ଟ ଗୁଡ଼ା ବାହାରିବାର ଅଛି। ପୁଣି ମନରେ ଥିବ ସାର୍ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର, ଏଇ ଖୁବ୍ ଶୀଘ୍ରଟା କେବେ ଆପଣ ଏକ୍ଜାକ୍ଟମେଣ୍ଟ ଡେଟ୍ଟା କୁହନ୍ତୁ। ଦେଖନ୍ତୁ, ମୁଁ ଏଇଠି କହୁଛି, ମୁଁ ହୁଏ ବା ୟୁଟ୍ୟୁବର ହଉ ବା ଯିଏ ବି ହଉ, କେବେ ଆପଣଙ୍କର ବାହାରିବ ଏକ୍ଜାକ୍ଟ ଡେଟ୍ କେହି କହିପାରିବେନି। ଏକ୍ଜାକ୍ଟ ଡେଟ୍ ବା ଏକ୍ଜାକ୍ଟ ମନ୍ଥ କେହି କହିପାରିବେନି। ଏହା ପୂର୍ବରୁ ଅଲରେଡ଼ି ଏ କ'ଣ ହେଇଛି ନା ଗୋଟେ କ୍ୟାଲେଣ୍ଡର ବାହାରିଥିଲା ଯେ ସେଇଥିରେ ଲେଖା ହେଇଛି ଡିସେମ୍ବର ସୁଦ୍ଧା, କ'ଣ ନା ଡିସେମ୍ବର ସୁଦ୍ଧା ଆପଣଙ୍କର ଯାହା ସବୁ ଭ୍ୟାକେନ୍ସି ଅଛି ଓଡ଼ିଶା ପୋଲିସରେ 100% ବାହାରିବ। ଓଏସ୍ଏପି ହେଉ, ଆଇଆର୍ବି ହେଉ, ଏସ୍ଆଇ ହେଉ, PMT ହେଉ, ବର୍ତ୍ତମାନ ଆପଣଙ୍କର କାମ କ'ଣ? ଆପଣ ଯଦି ମାନେ ଚାହୁଁଛନ୍ତି ଯେ ଏଇ ଯେଉଁ ଭ୍ୟାକେନ୍ସିଟା ଅତି ଶୀଘ୍ର ବାହାରୁ, ପିଲାମାନେ, ଆପଣଙ୍କର ଏଇ ଯେଉଁ ସେପ୍ଟେମ୍ବର 3ରେ ଗୋଟିଏ କ'ଣ ରାଲି ହେଉଛି। କ'ଣ ହେଉଛି ନା ରାଲି ମାନେ କ'ଣ? ଏଇଟା ଗୋଟେ ଗ୍ରିଭାନ୍ସ ଟାଇପ୍ର। ଆପଣ ଯାଆନ୍ତୁ ସିଧା ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ତାଙ୍କୁ ଭେଟନ୍ତୁ ଯେ ସାର୍, 4 2018ରେ ବାହାରିଥିଲା, ପାଖାପାଖି 5ରୁ 6 ବର୍ଷ ହେଇଗଲା ଆପଣଙ୍କର ବାଟାଲିୟନ୍ ପୋଲିସ ବାହାରିନି। ଏହା ରିଲେଟେଡ଼୍ ଆପଣ କୁହନ୍ତୁ। ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, 4000 5000 ଲୋକ ଦେଖୁଛନ୍ତି, ଯାଉଛନ୍ତି 40 ଜଣ। ଏଇଟା ଗଭର୍ଣ୍ଣମେଣ୍ଟ ଉପରେ କିଛି ଇମ୍ପାକ୍ଟ ପକାଇବ କି? ତେଣୁକରି ଆପଣ ସମସ୍ତେ ମିଶିକି ଯାଆନ୍ତୁ। ଆପଣ ନିଜ ପାଇଁ ନିଜେ ଲଢ଼ନ୍ତୁ, କାହା ଉପରେ ଭରସା କରନ୍ତୁନି, ଯାହାଫଳରେ ଯଥାଶୀଘ୍ର ଆପଣ ବାହାରିବ। ଯଦି ବା ଆପଣଙ୍କର ଏତିକି ପେସେନ୍ସ ନାହିଁ, ନାଇଁ ସାର୍, ଆମେ ଯାଇପାରିବୁନୁ, ଆମର ଟାଇମ୍ ୱେଷ୍ଟ ହେଉଛି, ପିଲାମାନେ ଆପଣ କ'ଣ କରନ୍ତୁ? ସବୁତିକ କାମ ଧନ୍ଦା ଛାଡ଼ି ବର୍ତ୍ତମାନ ଆପଣଙ୍କ ହାତରେ 6 month, 4 to 6 month ଆପଣଙ୍କ ହାତରେ ଟାଇମ୍ ରହୁଛି। କେତେ ନା 4 ଟୁ 6 ମନ୍ଥ। ଏଇ ଯେଉଁ ଟାଇମ୍ ରହୁଛି, ଆପଣ କ'ଣ କରନ୍ତୁ ନା ଟୋଟାଲି ପାଠ ପଢ଼ିବାରେ ପ୍ରିପାରେସନ୍ ହୁଅନ୍ତୁ। ସେ ପୋଷ୍ଟ ଯେବେ ବାହାରିବାରୁ ଖାଲି ମାଇଣ୍ଡରେ ରଖନ୍ତୁ, OSAP IRB ଧର 1500 ପୋଷ୍ଟ ବାହାରିଲା, ସିଏ କେବେ ନା ଜାନୁଆରୀରେ ବାହାରୁ, ଫେବୃଆରୀରେ ବାହାରୁ, ଡିସେମ୍ବର ବାହାରୁ, ନଭେମ୍ବର ବାହାରୁ, ଅକ୍ଟୋବର ବାହାରୁ, ଯେବେ ବାହାରିଛି ବାହାରୁ, ମୋର ସେ ପୋଷ୍ଟ ବାହାରିବା ପାଇଁ କିଛି ମତଲବ ନାହିଁ। ମୋର ମତଲବ ହେଉଛି ଗୋଟିଏ ପୋଷ୍ଟ, ମୋର ହେଉଛି ଗୋଟିଏ ପୋଷ୍ଟ, ମୁଁ ଗୋଟିଏ ପୋଷ୍ଟ ନେବି। ଏବେଠାରୁ ମୁଁ ପ୍ରିପାରେସନ୍ କରିବି। ଯେଉଁମାନେ ନୂଆ କରି ପ୍ରିପାରେସନ୍ ହେଉଛ, ସେମାନଙ୍କ ପାଇଁ ଏଇଟା ହେଉଛି ବଢ଼ିଆ ଗୋଟେ ଅପରଚ୍ୟୁନିଟି। ଆପଣ ମାଇଣ୍ଡରେ କାଢ଼ି ଦିଅନ୍ତୁ କେବେ ବାହାରିବ, କ'ଣ ବାହାରିବ, ସେଇଟା କାଢ଼ି ଆପଣ ଏବେଠାରୁ ରେଗୁଲାର ବେସିସ୍ରେ 6 ଟୁ 8 ଆୱାର ପଢ଼ନ୍ତୁ। ଇଏ ଆସ୍ତେ ଆସ୍ତେ ଯଦି ଆପଣ ମାସେ ଏଇ 6ରୁ 8 ଘଣ୍ଟା ପଢ଼ିବେ, ଇଏ ସମୟଟା ଇନକ୍ରିଜ୍ ହେଇ ହେଇକି ଯିବ 8ରୁ 10। ଯଦି ପାଠ ଭଲସେ ମନେ ରହିଲା, ଆପଣଙ୍କୁ ମୋଟିଭେସନ୍ ଲାଗିବ, ପଢ଼ିବାକୁ ମନ ଲାଗିବ। ଆପଣ ମାଇଣ୍ଡରେ ଗୋଟିଏ ଡେଟ୍ ରଖନ୍ତୁ ଯେ ଆପଣଙ୍କର କେବେ ବାହାରିବ। ଆପଣ ଯେମିତି ସବୁବେଳେ, ଆରେ OSAP IRB କେବେ ବାହାରିବ, ବାଟାଲିୟନ୍ କେବେ ବାହାରିବ, ଏଇ ଯେଉଁ କେବେ ବାହାରିବ ମନରୁ କାଢ଼ିକି ଆପଣଙ୍କ ମନରେ ରଖନ୍ତୁ ଯେ ଏଇ ଯେଉଁ OSAP IRB ଯେବେ ବାହାରିଛି ବାହାରୁ, ତା ମଧ୍ୟରୁ ମୋର ଗୋଟିଏ ପୋଷ୍ଟ, ମୁଁ ଯେମିତି ଆଟ୍ ଏନି କଷ୍ଟ ମୋତେ ଗୋଟିଏ ପୋଷ୍ଟ ନେବାକୁ ପଡ଼ିବ। ଏଇ ମୋଟିଭରେ ପିଲାମାନେ ପଢ଼। ତୁମର ଯାହା ବି ଗାଇଡ଼ାନ୍ସ ଅଛି, ମୋତେ ଫୋନ୍ କର ବା ଯେକୌଣସି କ୍ଲାସ୍ ଏହା ପୂର୍ବରୁ ମୁଁ ପଢ଼େଇଛି, ସବୁତିକ ପ୍ଲେ ଲିଷ୍ଟ ଯାଇ ଦେଖ। ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କର ଆସେ। ଓଡ଼ିଶା ପୋଲିସରେ ଡାଇରେକ୍ଟ କୋଶ୍ଚିନ୍ ଆସିଛି, ଫାୟାରରେ ମଧ୍ୟ ଏଥିରେ ଡାଇରେକ୍ଟ କୋଶ୍ଚିନ୍ ଆସିଛି। ସେଇ ସବୁ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ପଢ଼। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ପୁଣି ଥରେ କ୍ଲାସ୍ ରେଗୁଲାର ବେସିସ୍ରେ କରିବା ପାଇଁ। ଆଉ ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ଯେତିକି ମାତ୍ରାରେ ଆପଣଙ୍କୁ ଯେତିକି ମୋର ଜ୍ଞାନ ଥିଲା ବା ଯେତିକି ଆପଣଙ୍କୁ ମୋଟିଭେଟ୍ କରିବା କଥା କଲି। ଆଉ ଥରେ ଆପଣଙ୍କୁ ଲାଷ୍ଟ ରିକ୍ୱେଷ୍ଟ ରହୁଛି, ଆପଣମାନେ ଏଇ କେବେ ବାହାରିବ, କ'ଣ ବାହାରିବ ତା ଚକରେ ପଡ଼ନି। ଗୋଟିଏ ଚକର, ଗୋଟିଏ ଏମ୍, ଗୋଟିଏ ଟାର୍ଗେଟ୍। କ'ଣ ନା ଟାର୍ଗେଟ୍ ହେଉଛି ମୋର ଗୋଟିଏ ପୋଷ୍ଟ। ଯିଏ SI ପାଇଁ ପ୍ରିପାରେସନ୍ ହେଉଛି, ସେ ଟାର୍ଗେଟ୍ ରଖୁ କେମିତି 2024ରେ ବାହାରିଲା ମାନେ ମୁଁ SI ପାଇଁ ଦେବି। ଆଉ ଏଇଠି ପିଲାମାନେ, ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ଧର ଆଜି ଯଦି ଆପଣଙ୍କର ରିକ୍ରୁଟମେଣ୍ଟରେ ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଉଛି, ମ୍ୟାକ୍ସିମମ୍ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେବାକୁ 3 ମାସ ଭିତରେ ସରିଯିବ। ସେତେବେଳକୁ ଆପଣଙ୍କ ପାଖରେ ଟାଇମ୍ ନଥିବ ଆଉ ଭାବୁଥିବ ଯେ ଖାସ୍ ମୁଁ ଏ ଯେଉଁ ଭିଡ଼ିଓ ଯେଉଁଦିନଠାରୁ ଦେଖିଲି, ଯଦି ସେଇଦିନଠାରୁ ପଢ଼ିଥାନ୍ତି, ହୁଏତ ଆଜି ଗୋଟେ ମୁଁ ଜବ୍ କରିଥାନ୍ତି। ତେଣୁକରି ଆଜି ଯେଉଁମାନେ ଏଇ ମୋ ଭିଡ଼ିଓକୁ ଦେଖୁଛ, ଆଜିଠାରୁ ପଢ଼। ଆଜିଠାରୁ ପଢ଼ିଲେ ହୁଏତ ଆଗକୁ 3 ମାସ, ଫର୍ମ ବାହାରିବାର 3 ମାସ, 6 ମାସରୁ 5ରୁ 6 ମାସ ଆପଣଙ୍କୁ ଟାଇମ୍ ମିଳିବ। ଆଉ ସେତେବେଳେ ଭାବିବନି ଯେ ସାର୍ଙ୍କ ଭିଡ଼ିଓଟା ମୁଁ ଦେଖିଥିଲି କେବେ, ଆଜିକା ଡେଟ୍ କହୁଛି, ଅଗଷ୍ଟ 17 ତାରିଖରେ ମୁଁ ସାର୍ଙ୍କ ଭିଡ଼ିଓ ଦେଖିଥିଲି, ଯଦି ଅଗଷ୍ଟ 17ରୁ ପଢ଼ିଥାନ୍ତି ହୁଏତ ଆଜି ମୁଁ ଆଉ ଟିକେ। କେଉଁମାନେ ଭାବିବ? ଯେଉଁମାନେ 2 ମାର୍କରୁ କଟିଯାଇଥିବ, ଯେଉଁମାନେ ଗୋଟିଏ ମାର୍କରୁ କଟିଯିବ, ସେଇମାନେ ଭାବିବେ ଖାସ୍ ଯଦି ମୁଁ ପଢ଼ିଥାନ୍ତି ସେଇଦିନଠାରୁ ଆଉ 1 ମାର୍କ ମୋର ଭଲ ହେଇଥାନ୍ତା। ତେଣୁକରି କେବେ ପଢ଼ିବି, କ'ଣ ପଢ଼ିବି ତାକୁ ନ ଭାବିବି କି ଆଜିଠାରୁ ପଢ଼। କେବେ ପୋଷ୍ଟ ବାହାରିବ ବାରମ୍ବାର ମେସେଜ୍ କର ନାହିଁ, ସାର୍ କେବେ ବାହାରିବ, କ'ଣ କରିବା, OSAP IRB ଆସିବ ନା ନାହିଁ, ଆମେ ବୁଢ଼ା ହେଲୁ, ଇଏ ହେଲୁ, ଏସବୁ ଟପିକ୍ ଛାଡ଼। ଯାହାର ଏଜ୍ ରିଲାକ୍ସେସନ୍ ଅଛି, ସେମାନେ ମଧ୍ୟ ଗ୍ରିଭାନ୍ସ ଯାଇକି କୁହ। ସମସ୍ତେ ଏକତ୍ରିତ ହେଲେ ସିନା ଗୋଟିଏ। ଆପଣ ଯେତେବେଳେ କ'ଣ ଯେମିତି ସମୁଦ୍ରରେ ଟିକେ ବୁନ୍ଦା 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 ପଡ଼ି, ମାନେ ଆମର ଯେଉଁ ଜଳ ବୁନ୍ଦା ବୁନ୍ଦା ହେଇକି ସମୁଦ୍ର ହେଉଛି, ସେମିତି ସିନା ତୁମେ ଏକ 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 ମିଶିଲେ 50 60 ହେବ। ଆଉ ତୁମେ 700 800 ଦେଖୁଛ ଭିଡ଼ିଓ, ଯାଉଛ 40 ଜଣ, ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ଇମ୍ପାକ୍ଟ ପଡ଼ିବ କି? ତୁମେ ନିଜେ କୁହ, ପଡ଼ିବନି। ତେଣୁକରି ସମସ୍ତଙ୍କୁ ମୁଁ ଆଉ ଥରେ କହୁଛି, ତୁମେ ବାସ୍ ଏତିକି ଥିଲା ଆଜି ଭିଡ଼ିଓର। ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗିଛି ବା ଯଦି ଆପଣଙ୍କର କ'ଣ ସଜେସନ୍ ଦେବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ସଜେସନ୍ ଦିଅନ୍ତୁ, ମୁଁ କହିବି। ଆଉ ଫାଲତୁ ନେଗେଟିଭ୍ କିଛି କମେଣ୍ଟ ଦେବା ଦରକାର ନାହିଁ। Thank you, thanks for watching.